Students, welcome to our channel Odia Study House. ପିଲାମାନେ, ଆଜିର ଭିଡ଼ିଓଟି କେଉଁ ବିଷୟରେ ହେଇଥିବ ତ ଆପଣମାନେ ଥମ୍ବନେଲ୍ ଦେଖିକରି ପ୍ରାୟତଃ ଜାଣିସାରିଥିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏଇ ଭିଡ଼ିଓଟି ଏଇଟା କାହା କେଉଁମାନଙ୍କ ପାଇଁ, SSD ସେବକ ସେବିକା ମେନ୍ସ ଏକ୍ଜାମ୍, ସେ ବିଷୟରେ ଆମେ ଆଲୋଚନା କରିବା, ତାର କଟ୍ ଅଫ୍ ପ୍ରେଡ଼ିକ୍ସନ୍ ଟିକେ କରିବା ଏବଂ ମୋର ଯେଉଁ ପ୍ରିଲିମ୍ସରେ କେତେ ମାର୍କ ରହିଛି, ମୁଁ ନିଜେ ଜଣେ SSD ଆସ୍ପିରିଏଣ୍ଟ ଏବଂ ମୋର ପ୍ରିଲିମ୍ସରେ କେତେ ମାର୍କ ରହିଛି ସେ ବିଷୟରେ ମୁଁ କହିବି ଏବଂ ଏହାର ଏକ୍ଜାମ୍ କେବେ ହେଇପାରେ, କେଉଁଟା ମେନ୍ସ ଏକ୍ଜାମ୍ଟା, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଆମ ଚ୍ୟାନେଲରେ ୟାର ମେନ୍ସ ଏକ୍ଜାମ୍ ପାଇଁ କ'ଣ ସବୁ ଷ୍ଟ୍ରାଟେଜି ରହିବ ସେ ବିଷୟରେ ଆମେ ଡିଟେଲି ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଗୋଟିଏ ପରେ ଗୋଟିଏ ଟପିକକୁ ଆଲୋଚନା କରିବା। ତ ପ୍ରଥମେ କ'ଣ ଆଲୋଚନା କରିବା ନା ଏ ଭିଡ଼ିଓଟି କେଉଁମାନଙ୍କ ପାଇଁ? ତ ପ୍ରଥମରୁ ମୁଁ କହିଦେଉଛି, ଏଇଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ତ ମେନଲି ଏବେ ଆମର ରିସେଣ୍ଟଲି କ'ଣ ଯାଇଛି ନା SSD ସେବକ ସେବିକାର ପ୍ରିଲିମ୍ସ ଏକ୍ଜାମ୍ ଯାଇଛି, ଠିକ୍ ଅଛି। ତ ଯେଉଁ ପିଲାମାନେ ପ୍ରିଲିମ୍ସ ଏକ୍ଜାମ୍ ଦେଇଛନ୍ତି ସେଇମାନଙ୍କ ପାଇଁ ଏଇ ଭିଡ଼ିଓ ରହିବ ଏବଂ ଯେଉଁ ପିଲାମାନେ ଆଗକୁ ଜେଟି ପାଇଁ ପ୍ରସ୍ତୁତ ହେଉଛନ୍ତି, ଆପଣମାନେ ଜାଣିଥିବେ ତ ଅପକମିଂ ଆମର ଯେଉଁ ରେଗୁଲାର ଜେଟି ଆସୁଛି ଏବଂ ଏଇ ଜେଟି ପାଇଁ ଯେଉଁମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ତା ଛଡ଼ା OTET exam ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ତ ଜାଣିପାରିଲେ ଏଇ ଭିଡ଼ିଓଟି କେଉଁମାନଙ୍କ ପାଇଁ। ତ ବାକି ଅନ୍ୟ ପିଲାମାନେ ସ୍କିପ୍ କରିପାରିବେ, କେବଳ ଟିଚିଂ ଆସ୍ପିରିଏଣ୍ଟ ପିଲାମାନେ ହିଁ ଏଇ ଭିଡ଼ିଓଟି ଦେଖନ୍ତୁ। ତ ନେକ୍ସଟ ଦେଖିବା, ଆମର ପଏଣ୍ଟ 2ରେ ରହିଛି ଯେଉଁଟା SSD ସେବକ ସେବିକା ମେନ୍ସ ଏକ୍ଜାମ୍ ତାର କଟ୍ ଅଫ୍ ପ୍ରେଡ଼ିକ୍ସନ୍, ଠିକ୍ ଅଛି। ତ ମେନ୍ସ ଏକ୍ଜାମ୍ ବିଷୟରେ ଆମେ ଦେଖିବା, ତା ପୂର୍ବରୁ ପ୍ରିଲିମ୍ସ ଏକ୍ଜାମ୍ ଯେଉଁଟା ଆସିଥିଲା, ତ ଆମେ ପ୍ରିଲିମ୍ସ ଏକ୍ଜାମ୍ରେ କେତେ ମାର୍କ ରଖିଲେ ଆମେ ମେନ୍ସକୁ ଆପେୟାର ହେଇପାରିବା, ଠିକ୍ ଅଛି। ତ ବିଭିନ୍ନ ୟୁଟ୍ୟୁବର ତ ବିଭିନ୍ନ ପ୍ରେଡ଼ିକ୍ଟ କରିସାରିଛନ୍ତି, ଠିକ୍ ଅଛି। ତ ଆପଣମାନେ ଯେତେ ବି ମାର୍କ ରଖନ୍ତୁ, ଠିକ୍ ଅଛି, ମୁଁ କହିବି ତ SSD ସେବକ ସେବିକା ମେନ୍ସ ପାଇଁ ପ୍ରସ୍ତୁତ ହୁଅନ୍ତୁ। ତ ଯେତେ ବି ମାର୍କ ଥାଉ, କାହିଁକି ଯଦି ଆପଣମାନଙ୍କର କଟ୍ ଅଫ୍ କ୍ଲିଅର୍ ନ ହେଉଛି ତାହେଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ କାହା ପାଇଁ ନା ଅପକମିଂ ଜେଟି ପାଇଁ, ଠିକ୍ ଅଛି। ଆପଣମାନଙ୍କର ଯେଉଁ ଜେଟି ଏକ୍ଜାମ୍ ଆଗକୁ ଆସୁଛି ତ ସେଥିପାଇଁ ହେଲ୍ପଫୁଲ୍ ରହିବ, କାହିଁକି ନା ୟାର ଯେଉଁ ସିଲାବସ୍ ଆଉ ଜେଟିର ସିଲାବସ୍ ମ୍ୟାକ୍ସିମମ୍ ସିମିଲାର ରହିଛି। ତ ଯଦି ଆପଣମାନେ ଏବେଠାରୁ ମେନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି, ଯଦି ବି ମେନ୍ସ କ୍ଲିଅର୍ ହେଉନାହାନ୍ତି, ସରି, ପ୍ରିଲିମ୍ କ୍ଲିୟର୍ସ ହେଉନାହିଁ, ତ ଆପଣମାନଙ୍କର କ'ଣ ହେଇଯିବ ନା ଏଇଟା ଜେଟି ପାଇଁ ହେଲ୍ପଫୁଲ୍ ରହିବ, ତାର ସିଲାବସ୍ ପାଖାପାଖି ମାନେ 50% କଭର୍ ହେଇସାରିଥିବ, ଠିକ୍ ଅଛି। ତେଣୁକରି ତ ଯେକୌଣସି ପିଲା ଯେଉଁମାନେ ପ୍ରିଲିମ୍ ଦେଇଛନ୍ତି ତ ସେମାନେ ପ୍ରସ୍ତୁତ ହେଇପାରିବେ, ଠିକ୍ ଅଛି। ତ ଯଦି ବା କଟଅଫ୍ ଚାହୁଁଛନ୍ତି, ମୁଁ କହି ରଖୁଛି, ତ ବହୁତ ଲୋ କଟଅଫ୍ ଯାଇପାରେ, ସବୁ ୟୁଟ୍ୟୁବର ପ୍ରେଡ଼ିକ୍ଟ କରୁଛନ୍ତି। ତଥାପି ମୁଁ କହିବି UR ପାଇଁ 55+, ଠିକ୍ ଅଛି, ୟାଠୁ କମ୍ ଯାଇପାରେ, ଠିକ୍ ଅଛି। ତ ମୋ ପ୍ରେଡ଼ିକ୍ଟ ଅନୁସାରେ 55+ ଯଦି UR ରଖୁଛନ୍ତି, ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି, ଠିକ୍ ଅଛି। ତ ବାକି ସେଇଭଳିଆ ଆମର SEBC, ଠିକ୍ ଅଛି, ତ 50ରୁ 55 ଦେଖିଦେବା, ବୁଝିହେଉଛି, SEBC। ତାପରେ ବାକି ଯେଉଁ ଅନ୍ୟମାନେ ST SC, ଠିକ୍ ଅଛି, ଇଏ ହେଉଛି 35 40 କିମ୍ବା 40 45 ଏଇ ଭିତରେ, ବୁଝିହେଉଛି। ତ ଆପଣମାନେ ଯଦି 55+ ରଖୁଛନ୍ତି ତ ସେଫ୍ ଜୋନ୍ରେ ଅଛନ୍ତି ପୁରା, ଏବେଠାରୁ ପ୍ରସ୍ତୁତ ହେଇଯାଆନ୍ତୁ, ଠିକ୍ ଅଛି। ତ କେବେ ଏକ୍ଜାମ୍ ହେଇପାରେ ଯଦି ଦେଖିବା ଆମର, ଠିକ୍ ଅଛି, ଏକ୍ଜାମ୍ଟା କେବେ ହେଇପାରେ, ତା ପୂର୍ବରୁ ମୁଁ କହି ରହୁଛି ମୋର ପ୍ରିଲିମ୍ସରେ କେତେ ମାର୍କ ରହିଛି। ତ ମୁଁ ପୂର୍ବରୁ କହିଛି ଯେ ମୁଁ ମଧ୍ୟ ଜଣେ ଜେଟି ଆସ୍ପିରିଏଣ୍ଟ, ମୁଁ ସରି ହଁ ଜେଟି ଆସ୍ପିରିଏଣ୍ଟ ସହିତ SSD prelims exam ଦେଇଛି, ଠିକ୍ ଅଛି। ତ ମୋର ଯେଉଁ ପ୍ରିଲିମ୍ସ ଥିଲା ସେଥିରେ ମୁଁ 90 କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଥିଲି, ଠିକ୍ ଅଛି। ତ 90ରୁ ମୋର ରଙ୍ଗ ଥିଲା 14, ଠିକ୍ ଅଛି, 14ଟି ପ୍ରଶ୍ନ ଭୁଲ ଥିଲା। ତ ୟାକୁ ଆପଣମାନେ ହିସାବ କରିଦେବେ ମାଇନସ୍ ହେଇକରି କେତେ ହେଇପାରିବ, ଠିକ୍ ଅଛି, ପାଖାପାଖି 71 ପଏଣ୍ଟ କେତେ ରହୁଛି, ଠିକ୍ ଅଛି। ଇଏ ହେଲା ମୋର ଆମ ଯେଉଁ ପ୍ରିଲିମ୍ସ ଏକ୍ଜାମ୍ର ଯେଉଁଟା ମାର୍କ। ନେକ୍ସଟ ଦେଖିବା ଏକ୍ଜାମ୍ କେବେ ହେଇପାରେ। ଏକ୍ଜାମ୍ ଯଦି ଆମେ ଦେଖିବା, ମୁଁ ଡାଇରେକ୍ଟଲି କହୁଛି, ଇଏ ହେଉଛି ନଭେମ୍ବର ଲାଷ୍ଟ ୱିକ୍, ଠିକ୍ ଅଛି। ତା ପୂର୍ବରୁ ହେବାର ବହୁତ କମ୍ ସମ୍ଭାବନା ରହିଛି, ନଭେମ୍ବର ଲାଷ୍ଟ ୱିକ୍ ନହେଲେ ଡିସେମ୍ବରରେ ହିଁ 100% ହେଇପାରେ। କେଉଁଟା ଆମର SSDର ମେନ୍ସ ଏକ୍ଜାମ୍ଟା, ଠିକ୍ ଅଛି। ତ ଏବେ ଆମର ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିବ ଯେଉଁ ଆମ ଚ୍ୟାନେଲରେ କ'ଣ ଷ୍ଟ୍ରାଟେଜି ରହିବ, ଠିକ୍ ଅଛି। ତ ଆମ ଚ୍ୟାନେଲରେ ଆମର ଯେଉଁ ମେନ୍ସ ଏକ୍ଜାମ୍ ପାଇଁ ଆମେ ଆଗକୁ ଭିଡ଼ିଓ ଆଣିବା, ଠିକ୍ ଅଛି, ପୁରା ସିଲାବସ୍ ଅନୁସାରେ ଆଣିବା, କଣ୍ଟେଣ୍ଟ ପାର୍ଟ ଗୁଡ଼ିକ ପ୍ରଥମେ କଭର୍ କରିଦେବା, ତାପରେ ଆମର ଯେଉଁ ପେଡ଼ାଗୋଜି ପାର୍ଟ। ତ ଆପଣମାନେ ସମସ୍ତେ ସିଲାବସ୍ ଜାଣିଥିବେ, ଠିକ୍।
ଠିକ୍ ଅଛି। ତ ଯେଉଁଥିରେ ପେଡ଼ାଗୋଜି ପାର୍ଟରେ କେବଳ ଆମର ଚାରୋଟି ଟପିକ୍ର ହିଁ ପେଡ଼ାଗୋଜି ରହିଛି, ତ ସେଠିରେ CDP ନାହିଁ। ଠିକ୍ ଅଛି। ଏବଂ କଣ୍ଟେଣ୍ଟ କହିଲେ ଆମର ଚାରୋଟି ସବଜେକ୍ଟ ରହିଛି। ଗୋଟେ ହେଉଛି EVS, math, ତାପରେ ଆମର କ'ଣ ରହିଛି, ଓଡ଼ିଆ ଆଉ ଇଂଲିଶ। ଠିକ୍ ଅଛି। ତ ସବୁର ଆମେ syllabus wise question answer cover କରିବା। ତ ଆପଣମାନେ କ'ଣ କରିବେ ନା, ପ୍ରଥମେ ମୁଁ କହିବି ଯେ କେଉଁ ଟପିକ୍ ପଢ଼ିକି ଆସିବେ ଏବଂ ସେଇ ଟପିକ୍ର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି PYQ already ପରୀକ୍ଷାରେ, ଯେକୌଣସି ପରୀକ୍ଷାରେ ପୂର୍ବରୁ ଆସିଥିବାର, ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତ ଇଏ ରହିବ ଆମ ଚ୍ୟାନେଲର ଷ୍ଟ୍ରାଟେଜି। ତ ଆଗକୁ ଆମେ ଆଗକୁ କହିଲେ ଆସନ୍ତାକାଲିଠାରୁ ଆମର ପ୍ରତ୍ୟେକ ଦିନ ତ ନିହାତି ଭାବରେ ଭିଡ଼ିଓ ଆସିବ ୟାର ଯେଉଁ ଆମର କ'ଣ ମେନ୍ସ ଏକ୍ଜାମ୍ ପାଇଁ SSDର। ତ ଆପଣମାନେ ସମସ୍ତେ ଦେଖିପାରିବେ, ଯେଉଁମାନେ JT aspirant ବି, OTT aspirant ବି, ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ଆପଣମାନେ ପ୍ରସ୍ତୁତ ହେଉଛନ୍ତି, ଏଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଠିକ୍ ଅଛି। ତ ଇଏ ଥିଲା ତ ଆମ ଚ୍ୟାନେଲର ଷ୍ଟ୍ରାଟେଜି। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପ୍ରଥମେ ଗୋଟେ ଲାଇକ୍ ବଟନ୍କୁ ଯେଉଁଟା ରହିଛି ସେଟାକୁ ଦବାଇ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗକୁ ସେୟାର କରନ୍ତୁ। ତେବେ ଆମେ ରେଗୁଲାର କ୍ଲାସ୍ କରିପାରିବା। ଆଉ ଯଦି ଅଧିକ ପିଲା ଡିମାଣ୍ଡ କରିବେ, ଆମେ ଲାଇଭ୍ କ୍ଲାସ୍ ମଧ୍ୟ ଆଗକୁ କରିବା। ଠିକ୍ ଅଛି। ଲାଇଭ୍ କ୍ଲାସ୍ ମଧ୍ୟ ହେବାର ସମ୍ଭାବନା ରହିଛି। ତ ଇଏ ଥିଲା ଆଜିର ମେସେଜ୍। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଆମର ନୂଆ ଟପିକ୍ରେ, ଯେଉଁଥିରେ ଆମେ ଆଲୋଚନା କରିବା ପୁରା ଟପିକ୍, ମାନେ ଗୋଟେ ଟପିକ୍ର MCQ। ଠିକ୍ ଅଛି। ତ ରହୁଛି, ଧନ୍ୟବାଦ।